ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକେ ଭଲ କରି ଦେଖି ନିଅନ୍ତୁ ଆଜ୍ଞା ଏହି ଚିତ୍ର, ଷ୍ଟ୍ରିଙ୍ଗ ଭିଡିଓକୁ, ଆଉ ଚିହ୍ନି ରଖନ୍ତୁ ଏହି ଡାକ୍ତର ବାବୁଙ୍କୁ। ଦେଖିଲେ ତ ଆଜ୍ଞା, ଏ ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣ ପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ। ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଏ ବିଷୟରେ ଆମେ ଭେଟିଥିଲୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ।
ମ୍ୟାଡ଼ାମ୍, ଜଣେ ଶିକ୍ଷକ ଦିନରେ ଶିକ୍ଷକ, ରାତିରେ ଡକ୍ଟର ହେଉଛନ୍ତି। ଲୁଣାଘେରି ସ୍କୁଲର ସେ ଶିକ୍ଷକ ଅଛନ୍ତି ଗୌରାଙ୍ଗ ବୈଦ, ସେ ବିଷୟରେ କ'ଣ କହିବେ?
ଆପଣ ଯେଉଁ ଇନଫର୍ମେସନ୍ଟି ଆମକୁ ଦେଲେ, ମୁଁ ତ ଫାର୍ଷ୍ଟ ଟାଇମ୍ ସେଇଟା ଶୁଣୁଛି। ଏଇ ଟାଇପ୍ର ଇନଫର୍ମେସନ୍ ପ୍ରିଭିୟସଲି ଆମକୁ ଆସିନଥିଲା ନା ଆମ CRCC ଆଉ ବିଓଙ୍କ ଥ୍ରୁରେ। ଆପଣ ଯେଉଁଟା କହୁଛନ୍ତି ତାର ସତ୍ୟାସତ୍ୟ କ'ଣ, ଆପଣଙ୍କୁ ଆମେ ବିଓଙ୍କ ଏନକ୍ୱାରି ପରେ ରିପୋର୍ଟଟା ଦେଇଦେବୁ।
ତେବେ ବିଇଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରିଣୀ। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣିବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ଯେଉଁ ଅଭିଯୋଗ ଆସୁଛି ଯେ ଦିନରେ ସେ ଶିକ୍ଷକତା କରୁଛନ୍ତି ଏବଂ ରାତିରେ ଡକ୍ଟର ବୋଲି, ପ୍ରକୃତରେ ଏହାର ତଦନ୍ତ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରନ୍ତୁ। ଯଦି ସେ ଶିକ୍ଷକ, ବିଇଓ ଏବଂ DO ଏହାର କ୍ଲାରିଫିକେସନ୍ ଦିଅନ୍ତୁ। ଯଦି ସେ ଶିକ୍ଷକ, ତାହେଲେ ରାତିରେ କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି? ଏବଂ ଯଦି ରୋଗୀଙ୍କର ଚିକିତ୍ସା କରୁଛନ୍ତି, ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ, ସେ ପ୍ରକୃତରେ ଏହାର ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ ସେ ପ୍ରକୃତରେ ଡକ୍ଟର କି। ଯଦି ଡକ୍ଟର ନୁହଁ, ତାହେଲେ ରୋଗୀଙ୍କୁ କିଭଳି ଭାବରେ ସେ ଚିକିତ୍ସା କରୁଛନ୍ତି? ଏବଂ ଯଦି କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ହେବେ? ଜିଲ୍ଲା ପ୍ରଶାସନ ଦାୟୀ ହେବେ ତ? ଏହାର ଏକ ତଦନ୍ତ ହେବା ଦରକାର। ଏବଂ ଯଦି ସେ ଶିକ୍ଷକ, ତାହେଲେ ଇଏ ମଧ୍ୟ କୁହନ୍ତୁ, ବିଇଓ ଏବଂ DO clarification ନାହିଁ, ସେ ଶିକ୍ଷକ ଡକ୍ଟର ନୁହନ୍ତି, ତାର ମଧ୍ୟ ଏକ ତଦନ୍ତ ହେଉ। ଏବଂ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏହାର ଏକ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରକୃତରେ ସେ ଶିକ୍ଷକ ନା ଡକ୍ଟର?
ଗୋଟେ କଥା ହେଉଛି, ଡକ୍ଟରଙ୍କର କ୍ୱାଲିଫିକେସନ ଦରକାର।
ନିଶ୍ଚିନ୍ତ ଜଣେ ଡକ୍ଟର MBBS ହେବା ଆବଶ୍ୟକତା।
କିନ୍ତୁ ଡକ୍ଟରର କୌଣସି ପ୍ରକାର ଅଭିଜ୍ଞତା ୟାଙ୍କ ପାଖରେ ନାହିଁ। ଆଉ ଯଥେଷ୍ଟ ଭାବରେ ଆମେ ଶୁଣିବାକୁ ପାଉଛୁ ଯେ ଦୀର୍ଘ ଦିନ ହେବ ଏମାନେ ଏଭଳି କାମ କରିଆସୁଛନ୍ତି, ରୋଗୀଙ୍କୁ ଟାବଲେଟ୍ ଦେବା, ଇଏ ଦେବା, ଚିକିତ୍ସା କରିବା, ଏଗୁଡ଼ା କ'ଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ସବୁ ତାଙ୍କ ପଛପଟରେ ଦେହ ହେଉଛି। ସେମାନେ ସବୁ ଜାଣିଛନ୍ତି ଏବଂ ସେମାନେ ନ ଜାଣିଲେ କେବେ ବି ଇଏ କରିପାରିବେନି, ରୋଗୀଙ୍କର ଚିକିତ୍ସା କରିପାରିବେନି। ଏବଂ ସାଧାରଣ ଲୋକ କରି କରି କ'ଣ କରିବେ? ସାଧାରଣ ଲୋକଙ୍କ ଅଭିଯୋଗ ଯାହାକୁ କରିବେ, ସିଏ ତାର ତଦନ୍ତ କରିବେ। ତଦନ୍ତ ଯାହା ହେବ ଆପଣଙ୍କୁ ଜଣା। ଏହାର
ବିଶେଷ କରିକି ଉପକୂଳ ଅଞ୍ଚଳରେ ଏସବୁ ବେଶୀ ଦେଖାଯାଉଛି, କାହିଁକି?
ନାଇଁ, ଉପକୂଳ ଅଞ୍ଚଳରେ ବିଶେଷ କରି ଏପଟେ ବଙ୍ଗଭାଷୀ ଲୋକ ବହୁତ ମାତ୍ରାରେ ରହୁଛନ୍ତି ଏବଂ ସେମାନେ ଶିକ୍ଷାର ବହୁତ ମାତ୍ରାରେ ଅଭାବ, ପ୍ରଚାର ପ୍ରସାର ଏତେ ହେଇପାରୁନି। ଶିକ୍ଷାର ଅଭାବ ଯେହେତୁ ସେ ପ୍ରକୃତରେ ଜାଣିପାରୁନାହାନ୍ତି ସେ କରିବେ କ'ଣ, ସେଥିପାଇଁ ଇଏ ତାର ଦୁର୍ବଳତାର ସୁଯୋଗ ନେଇଯାଉଛନ୍ତି।
କିଛି ଦିନ ତଳେ କିଛି ମିଡ଼ିଆ ବନ୍ଧୁ ତାଙ୍କର କଭରେଜ କରିଥିଲେ, ସିଏ ମଧ୍ୟ ମନା କରିଥିଲେ କି ମୁଁ ଟିଚର ନୁହଁ, ମୁଁ ବି ଡକ୍ଟର ନୁହଁ। ସିଏ କେଉଁ ପୋଷ୍ଟରେ ଅଛନ୍ତି?
ନାଇଁ, ଏହା ତ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଏବଂ ଯଦି ଟିଚର ନୁହଁ, ନାଇଁ, ଇଏ ତ ଗଣମାଧ୍ୟମର ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମର କଣ୍ଠରୋଧ କରିବା କଥା।
ଠେଲା ପେଲା କରିଥିଲେ।
ଏବଂ ଯଦି ସେ ଶିକ୍ଷକ ନୁହନ୍ତି, ତାହେଲେ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି? ଏବଂ ଯଦି ସେ ଡକ୍ଟର ନୁହଁ ନିଜେ ମାନୁଛନ୍ତି, ତାହେଲେ କିଭଳି ଭାବରେ ରୋଗୀ ଚିକିତ୍ସା କରୁଛନ୍ତି? ଏହାର ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ଉପଯୁକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆ ଭିତରେ ଭାବୁଛନ୍ତି କିଛି ମୁଷ୍ଟିମେୟ ଲୋକଙ୍କର ହାତ ଅଛି?
ନିଶ୍ଚିନ୍ତ ଭାବରେ, ଯେଉଁଠି ବି ଯାହା ବି ହେଲେ ନିହାତି ଭାବରେ ଯଦି ଜିଲ୍ଲା ପ୍ରଶାସନ ଜାଣତରେ ସବୁକିଛି ହେଉଛି, ତାହେଲେ ନିହାତି କିଛି ମୁଷ୍ଟିମେୟ ଲୋକ ତା ଭିତରେ ଥିବେ, ନହେଲେ ତାଙ୍କ ଭିତରେ ତଦନ୍ତ ହେଇଯିବା କଥା।
ଡ୍ରଗ୍ସ ଇନ୍ସପେକ୍ଟରଙ୍କର ତାଙ୍କ ସହିତ କିଛି ମଧୁଚନ୍ଦ୍ରିକା ଅଛି କି?
ନିଶ୍ଚିନ୍ତ ଭାବରେ ହୋଇଥାଇପାରେ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ନହେଲେ ସେ କିଭଳି ଭାବରେ ରୋଗୀ ଚିକିତ୍ସା କରୁଛନ୍ତି?
ମୋଟା ଅଙ୍କର।
ଦେଖନ୍ତୁ, ମହାକାଳପଡ଼ା ଅଞ୍ଚଳରେ କ୍ୱାକ୍ ଡାକ୍ତର ବହୁଳ ପରିମାଣରେ ଅଛନ୍ତି, ଯାହାକୁ 2 ବର୍ଷ ତଳେ ଜଣେ ମହିଳାଙ୍କୁ ଚିକିତ୍ସା ନାମରେ ହତ୍ୟା କରାଯାଇଥିଲା, ଯାହାକୁ ମୁଁ ହ୍ୟୁମାନିଟି କମିଶନରେ କେସ୍ ମଧ୍ୟ କରିଥିଲି। ବାରମ୍ବାର ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ରିପୋର୍ଟ ଆସିଲା ପରେ ରିପୋର୍ଟ ଦେଇପାରିଲେ ନାହିଁ। ଏଇଟା ମହାକାଳପଡ଼ା ନୂଆ ନୂଆ ନୁହଁ। ଯଦିଓ ମହାକାଳପଡ଼ା ଯେ ବର୍ତ୍ତମାନ ବିଧାୟକ ଅତନୁ ସହଜ ନାୟକ ସମୟ ମନ୍ତ୍ରୀ ଅଛି, ତା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେବେଠାରୁ ଅତନୁ ସହଜ ନାୟକ ଚାନ୍ଦା ଖାଇକିରି ସବୁ କ୍ୱାକ୍ ବାଲାଙ୍କୁ ଏ ଜାଗାରେ ପ୍ରମୋସନ୍ କରିଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏ ଜାଗାରେ ମେଡ଼ିକାଲ ଡକ୍ଟର ଆପଏଣ୍ଟମେଣ୍ଟ ନକରି କେବଳ ବଙ୍ଗାଳୀ କୁଆଙ୍କୁ ଏ ଜାଗାରେ ଆପଏଣ୍ଟମେଣ୍ଟ କରିଥିଲେ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରୁଛନ୍ତି। ମାଟ୍ରିକ ଫେଲ୍ କ୍ୱାକ୍ ବାଲା ଏଠି ଅଛନ୍ତି ଆଉ ବହୁତ ଗୁଡ଼ିଏ ଲୋକଙ୍କ ଜୀବନ ମଧ୍ୟ ଅଧୀନରେ ଯାଉଛି, ଯାହା ଉପରେ ମୋର 3ଟା କେସ୍ ମଧ୍ୟ ଅଛି। ବର୍ତ୍ତମାନ ଯେଉଁଟା ଦିନରେ ବସନ୍ତ ରାତିରେ ବାସନ୍ତ, ଦିନରେ ମାଷ୍ଟର ରାତିରେ କ୍ୱାକ୍ ହେଉଛି, ତାର କ୍ୱାଲିଫିକେସନ୍ ମଧ୍ୟ ସେୟା। ଏ ଘଟଣା ଉପରେ ଜିଲ୍ଲା ପ୍ରଶାସନ ତଥା ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକିରି ଉକ୍ତ କ୍ୱାକ୍କୁ ଆଗେ ତା ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ଏବଂ କ୍ୱାକ୍ କାହିଁକି ଏଠି ଚିକିତ୍ସା କରୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନମ୍ବର 1 ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛି, ଆମର ଅତନୁ ବାବୁ କହୁଛନ୍ତି ମୁଁ ଏକ ନମ୍ବର ମନ୍ତ୍ରୀ, ତୁମ ଏକ ନମ୍ବର ମନ୍ତ୍ରୀ, ତୁମ ନିଜ ବିଧାୟକ ତୁମ ନିଜ ଅଞ୍ଚଳରେ କ୍ୱାକ୍ ଟ୍ରିଟମେଣ୍ଟ ଚାଲି ଲକ୍ଷ ଲୋକଙ୍କ ଜୀବନ ଯାଉଛି। ବର୍ଷକୁ ମିନିମମ୍ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 500 ଲୋକଙ୍କ ଜୀବନ ଯାଉଛି କ୍ୱାକ୍ ଟ୍ରିଟମେଣ୍ଟରେ। ବିଧାୟକ ଏଠି କରୁଛନ୍ତି କ'ଣ? ସମୟ ମନ୍ତ୍ରୀ ଅତନୁ ଏଠି କରୁଛନ୍ତି କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ? ଜିଲ୍ଲାପାଳ ଅମିତ ଋତୁରାଜ କରୁଛନ୍ତି କ'ଣ? ହ୍ୟୁମାନିଟି କାହିଁକି ରିପ୍ଲାଏ ଦେଉନାହାନ୍ତି? ସେମାନେ ସବୁ ତାର ସ୍ପଷ୍ଟୀକରଣ ଦେବା ଉଚିତ।
ତାଙ୍କର ମଧ୍ୟ 2015ରେ ଅନୁପ୍ରବେଶକାରୀ ବୋଲି ଲିଷ୍ଟ ଆସିଥିଲା। ସେ ବିଷୟରେ କ'ଣ କହିବେ?
ଯେଉଁମାନେ ଅଣପ୍ରବେଶକାରୀ ଥିଲେ, ଦେଶାନ୍ତର ନୋଟିସ୍ ଯାହାକୁ ଅଛି, ସେମାନେ ଏଠି ଟିଚର ମଧ୍ୟ ଅଛନ୍ତି ଅତନୁ ସବ୍ୟସାଚୀଙ୍କ କୃପାରୁ। ଯେଉଁମାନେ ଏଠି ରିଫ୍ୟୁଜ୍ ବାଂଲାଦେଶୀ ଅଛନ୍ତି, ସବୁ ଅତନୁ ସବ୍ୟସାଚୀଙ୍କ କୃପାରୁ ଏଠି ଚାକିରି କରିଛନ୍ତି। ଏ ଜାଗାରେ ମଧ୍ୟ ସମସ୍ତ ସୁଯୋଗ ସୁବିଧା ପାଉଛନ୍ତି। ତାଙ୍କୁ ମଧ୍ୟ କେ ଫର୍ମ ଦିଆଯାଇଛି ପଟ୍ଟା, ଯେଉଁ ପଟ୍ଟାରେ ସେମାନେ ପାଉତି ମଧ୍ୟ ଦାଖଲ କରିପାରୁନାହାନ୍ତି। କେବଳ ଭୋଟ ହାତେଇବା ଲାଗି ନିର୍ବାଚନକୁ ଲକ୍ଷ୍ୟ ରଖି ବିଧାୟକ ଅତନୁ ସବ୍ୟସାଚୀ ସବୁ କାଣ୍ଡ କରିଛନ୍ତି। ତୁରନ୍ତ ଏ ଜାଗାରୁ ଅତନୁ ସବ୍ୟସାଚୀଙ୍କୁ ହଟାନ୍ତୁ ଏବଂ ଯେଉଁମାନେ ଲୋକଙ୍କୁ ଚିକିତ୍ସା ନ ଦେଇ କ୍ୱାକ୍ ଦ୍ୱାରା ଚିକିତ୍ସା କରୁଛନ୍ତି, ଲୋକଙ୍କ ଜୀବନ ହାନି ହେଉଛି, ତୁରନ୍ତ ଉକ୍ତ ପରିବାର 10 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି ଆମେ ମାନବିକ ଅଧିକାର କମିଶନ ତରଫରୁ ଦାବି କରୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ପ୍ରତି କେମିତି ପଡୁନି ଜିଲ୍ଲା ଡିଆର୍ୟୁଜିଏସ୍ ଇନ୍ସପେକ୍ଟରଙ୍କ ନଜର? ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।